ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନ ଜିଲ୍ଲାର ନାଁ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ତାତିରୁ ମିଳିବ ଆଶ୍ୱସ୍ତି, ଆସନ୍ତା ସପ୍ତାହରେ ଓଡ଼ିଶାରେ ପ୍ରବଳ ବର୍ଷା। ତେବେ କୁହାଯାଉଛି ଏ ନେଇକି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ମାର୍ଚ୍ଚ 19 ତାରିଖରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ମାର୍ଚ୍ଚ 19ରୁ 20 ତାରିଖ ମଧ୍ୟରେ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ରାସନ କାର୍ଡକୁ ନେଇକି ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା। ହଠାତ୍ କଟିବନି ରାସନ କାର୍ଡ। ବଡ଼ ଅପଡେଟ୍ ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ରାଜ୍ୟରେ ହଠାତ୍ କଟାଯିବନି ରାସନ କାର୍ଡ। ପ୍ରକୃତ ହିତାଧିକାରୀକୁ ଯାଞ୍ଚ କରି ଡିଜିଟାଲ ଭେରିଫିକେସନ କରାଯିବ। ସର୍ଭେ ପରେ ଚୂଡ଼ାନ୍ତ ହେବ ଯେ ରାସନ କାର୍ଡ କଟିବ କି ନାହିଁ। ଏବେ ସୁଦ୍ଧା 30,00,734 ଲୋକ ଇ କେୱାଇସି କରିନାହାନ୍ତି। ମାର୍ଚ୍ଚ 31 ପରେ ଜଣାପଡ଼ିବ ଯେ କେତେ ଲୋକ ଇ କେୱାଇସି କରିନାହାନ୍ତି। ଏହାପରେ ହିତାଧିକାରୀଙ୍କ ଇ କେୱାଇସି କରିନାହାନ୍ତି, ତାଙ୍କର ଫିଲ୍ଡ ଭିଜିଟ କରାଯିବ। ଯଦି ପ୍ରକୃତ ହିତାଧିକାରୀ ଥିବେ, ତାଙ୍କ ରାସନ କାର୍ଡ ରହିବ। ଯଦି ଅଯୋଗ୍ୟ ଥିବେ, ତାଙ୍କର ରାସନ କାର୍ଡ କଟିବ। 6,35,000 ପୋର୍ଟାଲ ଜରିଆରେ ଆଗରୁ ଆବେଦନ କରିଛନ୍ତି ହିତାଧିକାରୀ। ଏପର୍ଯ୍ୟନ୍ତ ସର୍ଭେ ଚାଲିଥିବା ବେଳେ ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ତାପରେ ନୂଆ ରାସନ କାର୍ଡ ହିତାଧିକାରୀ ରାସନ ପାଇବେ। ତାପରେ ନୂଆ ପୋର୍ଟାଲରେ ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ ଆବେଦନ କରିଛନ୍ତି ବୋଲି କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ ସକାଳ ସ୍କୁଲ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆକାଶରୁ ଖସୁଛି ଅଗ୍ନି ପିଣ୍ଡୁଳା, ଅସହ୍ୟ ହେଉଛି ଗ୍ରୀଷ୍ମ ଲହରୀ। ଏଭଳି ସ୍ଥିତିରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରବିବାର ଦିନ ଏକ ବଡ଼ ସୂଚନା ଦେଇଛନ୍ତି। କୁହାଯାଉଛି ଯେ ଏଇ 2 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ତା ସତ୍ତ୍ୱେ ମଧ୍ୟ ଖରା ଆଗକୁ ବଢିବ। ରାଜ୍ୟରେ ବଢୁଥିବା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସକାଳ ସ୍କୁଲ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ ଜଣାଇଛନ୍ତି। ଏନେଇ ସରକାରଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ତୁରନ୍ତ ସରକାର ସକାଳ ସ୍କୁଲ ନେଇ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଅନ୍ୟପକ୍ଷେ 3 ଦିନ ପାଇଁ ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ତେବେ କୁହାଯାଉଥିଲା ସର୍ବାଧିକ ତାପମାତ୍ରା ଥିଲା ଝାରସୁଗୁଡ଼ାରେ 42.5 ଡିଗ୍ରୀ ଥିଲା। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରବିବାର ଦିନ ତିନୋଟି ଜିଲ୍ଲା ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ କରାଯାଇଥିଲା। ସେପରି ଚାରି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ କରାଯାଇଥିଲା। 16ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ରହିଛି ବୋଲି କୁହାଯାଉଛି। ଆସନ୍ତା 2 ଦିନ 19, 20ରେ ବର୍ଷା ହେବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ 22 ପରେ ମଧ୍ୟ ପୁଣି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଏ ନେଇକି ସ୍କୁଲ ସକାଳୁ ହେବ ବୋଲି ସରକାର ନିଷ୍ପତ୍ତି ନେବେ। ଏଣିକି ଆଧାର ସହିତ ଲିଙ୍କ ହେବ ଭୋଟର I card. ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର ମାତ୍ର ଏ ନେଇ ସୂଚନା ଦେଇଛନ୍ତି। ମାର୍ଚ୍ଚ 18 ତାରିଖରେ ଗୃହ ସଚିବ, ଆଇନ ସଚିବ, ଆଧାର କାର୍ଡ ଜାରି କରିଥିବା ସଂସ୍ଥା ଏବଂ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ସିଇଓକୁ ଭେଟିବେ। ଏହି ବୈଠକରେ ଆଧାର କାର୍ଡ ଭୋଟର ପରିଚୟ ପତ୍ରକୁ ଲିଙ୍କ କରିବା ଉପରେ ଆଲୋଚନା ହେବ। ପ୍ରଥମ ଥର ପାଇଁ ନିର୍ବାଚନ କମିଶନ ଡୁପ୍ଲିକେଟ ଇପିଆଇସି ନମ୍ବର ସମ୍ପର୍କରେ ବୈଠକ କରୁଛନ୍ତି। ଦେଶର ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ରାଜନୈତିକ ଦଳଗୁଡ଼ିକ ସହିତ ବୈଠକ କରିବାକୁ କୁହାଯାଇଛି। ପ୍ରାୟ 800 ଜିଲ୍ଲାରେ ରାଜନୈତିକ ଦଳଗୁଡ଼ିକ 5000ରୁ ଅଧିକ ବୈଠକ କରାଯିବ, ଯାହାର ରିପୋର୍ଟ ମାର୍ଚ୍ଚ 31 ତାରିଖ ସୁଦ୍ଧା ନିର୍ବାଚନ କମିଶନକୁ ପ୍ରଦାନ ମଧ୍ୟ କରାଯିବ। ତେବେ ଏଥର ଭୋଟର I card ସହିତ ଆଧାର କାର୍ଡ ଲିଙ୍କ କରିବା ଜରୁରୀ, କିନ୍ତୁ ସେଟା ବାଧ୍ୟତାମୂଳକ ନୁହେଁ ବୋଲି ଏପଟେ ଘୋଷଣା କରାଯାଇଛି। ନକଲି ଭୋଟର ପ୍ରସଙ୍ଗ ଉଠାଇଛନ୍ତି ସରକାର। ନକଲି ଯୋଉ ଭୋଟର I card ଆସୁଛି, ତେଣୁକରି ଲିଙ୍କ କରିଦେଲେ ଆଉ ଜଣା ପଡିବ ନାହିଁ କେଉଁମାନେ ଜାଲିଆତି କରୁଛନ୍ତି ବୋଲି। ମାର୍ଚ୍ଚ 31 ତାରିଖ ପରେ ଧାନ କିଣିବେନି ସରକାର, ଏ ନେଇକି ଘୋଷଣା ମଧ୍ୟ କରିଛନ୍ତି। ଖରିଫ ଧାନ କିଣା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡେଡଲାଇନ ରହିଥିବା ବେଳେ ମନ୍ତ୍ରୀ ସୂଚନା ଦେଇଛନ୍ତି, ମାର୍ଚ୍ଚ 31 ପରେ ଆଉ ଧାନ କିଣା ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 50,000 ମେଟ୍ରିକ ଟନ୍ ଧାନ କିଣା ସରିଥିବା ବେଳେ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର 76 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ଅନ୍ୟପକ୍ଷେ ରବି ସିଜନ ପାଇଁ ଧାନ କିଣା ସରକାର ଯୋଜନା କରୁଛନ୍ତି। ଖୁବ୍ ଶୀଘ୍ର ରବି ସିଜନ ପାଇଁ ଧାନ କିଣା ସମ୍ପର୍କରେ ସବିଶେଷ ତଥ୍ୟ ଜାରି କରିବେ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ସୁଭଦ୍ରା ଟଙ୍କା ପାଇଁ ସ୍ତ୍ରୀକି ପିଟି ପିଟି ମାରିଦେଲା ସ୍ୱାମୀ। ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଘଟଣା ଘଟିଛି, ଆପଣଙ୍କୁ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ତେବେ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ମାତ୍ର 5000 ଟଙ୍କା ପାଇଁ କାଠ ଫାଳିଆରେ ପିଟି ପିଟି ମାରିଦେଲା ପିଶାଚ ସ୍ୱାମୀ। ରାତି ଅଧରେ ସ୍ତ୍ରୀକୁ ହତ୍ୟା କରି ଶବ ପାଖରେ ରାତି ସାରା ବସି କାନ୍ଦିଥିଲା। ତେବେ ଏକଥା ସତ ଲାଗୁଥିଲେ ଆଜ୍ଞା ସତ କଥା, କେବଳ ସୁଭଦ୍ରା ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀର ଜୀବନ ନେଇଯାଇଛି। କାରଣ ସୁଭଦ୍ରା ଟଙ୍କାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିଲ୍ସ ଆପଣମାନେ ଦେଖିଥିବେ। ହୁଏତ ଏଭଳି ଘଟଣା ଆପଣମାନେ କେବଳ ଆଶ୍ଚର୍ଯ୍ୟ କରିଥିବ। ତେବେ 8 ତାରିଖ ଦିନ ସ୍ତ୍ରୀ ଖାତାକୁ ସୁଭଦ୍ରା ଟଙ୍କା 5000 ଆସିଥିଲା। ସେହି ଟଙ୍କା ଉପରେ ସ୍ୱାମୀର ଆଖି ଥିଲା। ତେଣୁ ସ୍ତ୍ରୀକୁ ମାରିଦେବା ପାଇଁ ଯୋଜନା ମଧ୍ୟ କରିଥିଲା। ସ୍ତ୍ରୀ ଜଣକ ସ୍ୱାମୀକୁ ଟଙ୍କା ଦେଉନଥିଲା, ଓଲଟା ସୁଧୁଥିଲା। ତେଣୁ ଏ ନେଇକି ସ୍ୱାମୀ ରାଗି ଯାଇଥିଲା, ନୃଶଂସ ପାଲଟି ଯାଇଥିଲା। ହଁ, ସାମାନ୍ୟ ସୁଭଦ୍ରା ଟଙ୍କା ଦେଇନଥିବାରୁ ଗତକାଲି ରାତିରେ କାଠ ଫାଳିଆରେ ପିଟି ପିଟି ମାରିଦେଲା ପିଶାଚ ସ୍ୱାମୀ। ଆଉ ସ୍ତ୍ରୀକୁ ହତ୍ୟା କରି ରାତି ସାରା ଶବ ପାଖରେ ବସି ରହିଥିଲା। ସକାଳେ ଉଠି ପୋଲିସ ପାଖକୁ ଯାଇଥିଲା ଆଉ ପୋଲିସ ଘଟଣାସ୍ଥଳରେ ମଧ୍ୟ ପଚରା ଉଚରା କରୁଛି। ଆଇପିଏଲରେ ଲାଗୁ ହେବ ନୂଆ ନିୟମ, ଡ୍ରେସିଂ ରୁମକୁ ପରିବାର ସଦସ୍ୟ ପ୍ରବେଶ ମନା। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ମାର୍ଚ୍ଚ 22 ତାରିଖ ଆଇପିଏଲର 18ତମ ସିଜନ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ପ୍ରଥମ ମ୍ୟାଚ୍ ଖେଳାଯିବ। ତେବେ ସିଜନ ଆରମ୍ଭ ପୂର୍ବରୁ ବିସିସିଆଇ ଲାଗୁ କରିଛି ନୂଆ ନିୟମ। ଫଳରେ ସିଜନରେ ଆଉ ଖେଳାଳିମାନଙ୍କୁ ସୁବିଧା ମିଳିପାରିବ ନାହିଁ। ପ୍ରାଇମେରୀ ମୋଡ ଅଫ୍ ଅକ୍ସନ ଅନୁଯାୟୀ ଖେଳାଳିଙ୍କ ତାଙ୍କ ପରିବାର ସଦସ୍ୟ ଉପସ୍ଥିତି ନେଇ କଠୋର ଆଣିଛି ନିୟମ। ସମସ୍ତ ଖେଳାଳିଙ୍କ ପାଇଁ ଟିମ୍ ବସ୍ରେ ଯାତ୍ରା ବାଧ୍ୟତାମୂଳକ ରହିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଏସବୁ ନିୟମ କରିଥିଲା ବିସିସିଆଇ। ତେବେ ଆଇପିଏଲରେ ମଧ୍ୟ ସମାନ ସମୟ ମିଳିବ। ପରିବାର ଲୋକେ ଆଉ ଡ୍ରେସିଂ ରୁମକୁ ଯାଇପାରିବେ ନାହିଁ। ଏ ନେଇକି ମଧ୍ୟ ସେଇଭଳି ମ୍ୟାଚ୍ ବେଳେ ମ୍ୟାଚ୍ ପୂର୍ବରୁ ପରିବାର ସଦସ୍ୟଙ୍କ ଉପସ୍ଥିତି ନେଇ କଡ଼ା ନିୟମ ଲାଗୁ କରାଯାଇଛି। ସେମାନେ କୌଣସି ଖେଳାଳି ସହିତ ଯାତ୍ରା କରିପାରିବେ ନାହିଁ। ଷ୍ଟାଡିୟମକୁ ଆସିବାକୁ ହେଲେ ସେମାନଙ୍କୁ ଅଲଗା ଯାତ୍ରା କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଯୁବପିଢ଼ି ବ୍ୟବହାର କରିପାରିବେନି ସୋସିଆଲ ମିଡିଆ। ତେବେ ଇଣ୍ଟରନେଟ, ସୋସିଆଲ ମିଡିଆ ବ୍ୟବହାର ସମ୍ପର୍କରେ ସରକାର କଠୋର ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଚୀନ ଅଧିକାରୀମାନେ ବିଶ୍ୱାସ କରୁଛନ୍ତି, ଅତ୍ୟଧିକ ସ୍କ୍ରିନ୍ ସମୟ ପିଲାମାନଙ୍କ ଶାରୀରିକ ସ୍ୱାସ୍ଥ୍ୟ, ପାଠପଢ଼ାକୁ ପ୍ରଭାବିତ କରୁଛି। ଚୀନରେ ସଦ୍ୟ ସମାପ୍ତ ବାର୍ଷିକ ରାଜନୈତିକ ବୈଠକରେ ପୂର୍ବତନ ବାସ୍କେଟବଲ ତାରକା ମିଙ୍ଗ ପ୍ରତି ସେମିଷ୍ଟାର ଗୋଟିଏ ଦିନ ଇଲେକ୍ଟ୍ରୋନିକ ଉପକରଣ ବନ୍ଦ କରିଛନ୍ତି। ପିଲାମାନଙ୍କ ବାହାରେ ଖେଳିବାକୁ ଉତ୍ସାହିତ କରିବା ଏକ ପ୍ରସ୍ତାବ ରଖିଥିଲେ। ଏନେଇକି ଅନଲାଇନ ଗେମିଂ ଉପରେ ମଧ୍ୟ କଠୋର କଟକଣା ମଧ୍ୟ ଲାଗୁ ରହିଛି। କ୍ଷତିକାରକ ଅନଲାଇନ ବିଷୟବସ୍ତୁ ନିୟନ୍ତ୍ରଣ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଥିଲା। ଚୀନରେ ସୋସିଆଲ ମିଡିଆ, ଗେମିଂ ପ୍ଲାଟଫର୍ମ ବ୍ୟବହାରକୁ ସୀମିତ ରଖିବା ପାଇଁ 2020 ମସିହାରେ ମାଇନର ପ୍ରୋଟେକ୍ସନ ସଂଶୋଧନ କରାଯାଇଥିଲା। ଏହା ବ୍ୟତୀତ 2021ରେ ମଧ୍ୟ ଲାଗୁ ହୋଇଥିଲା, 18 ବର୍ଷର କମ ବୟସର ପିଲାମାନେ ରାତି 10ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଖେଳ ଖେଳିପାରିବେ ନାହିଁ ବୋଲି ନିଷେଧ ରହିଛି। ଅନଲାଇନରେ ମଧ୍ୟ କୌଣସି ଗେମ୍ ଖେଳିପାରିବେ ନାହିଁ। ତେଣୁ ଏ ନେଇକି ଗୋଟେ ସର୍ଭେରୁ ମଧ୍ୟ ବାହାରିଥିଲା, କେବଳ ପିଲାମାନଙ୍କର ଆଖିଠୁ ଆରମ୍ଭ କରି ସବୁ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଛି କେବଳ ମୋବାଇଲ ପାଇଁ। ମୋବାଇଲ ଦିନକୁ ମାତ୍ର 30 ମିନିଟ୍ ୟୁଜ୍ କରିବା ଦରକାର। ଯଦି ଅଧିକରୁ ଅଧିକ ଆପଣଙ୍କର କାମ ରହୁଛି, ତାହେଲେ ଗ୍ୟାପ୍ ନେଇକି ଆପଣ ୟୁଜ୍ କରିପାରିବେ, କିନ୍ତୁ ଏକା ସାଙ୍ଗରେ ବସିପାରିବେ ନାହିଁ, ଯାହାଫଳରେ ନର୍ଭ ସବୁ ଡ୍ୟାମେଜ ହେବ ବୋଲି ସୂଚନା ମିଳୁଛି। ହେବ ପୋଷଣ କେନ୍ଦ୍ର। ପୋଷଣ କେନ୍ଦ୍ର ଜରିଆରେ ଗରିବ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବେ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ, ଚାଉଳ, ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏଥିସହିତ ପୋଷଣ କେନ୍ଦ୍ର ପାଇଁ କେନ୍ଦ୍ର ଓ ରାଜ୍ୟ ସବସିଡି ଦେବେ। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏ ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ। ଏଥିପାଇଁ ଆଲୋଚନା ଚାଲିଛି। ଯୋଜନା କାର୍ଯ୍ୟକାରୀ ପୂର୍ବରୁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇସାରିଛି। ଆଗକୁ ଅଧିକାରୀମାନେ ସ୍ୱତନ୍ତ୍ର ଟିମ୍ ଗୁଜୁରାଟ ଯିବାର କାର୍ଯ୍ୟକ୍ରମ ବିଭାଗୀୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ସାହାରା ନିବେଶକଙ୍କ ପାଇଁ ଖୁସି ଖବର। ଏଥର ତାଙ୍କ ଟଙ୍କା ଫେରିବା ପାଇଁ ଯାଉଛନ୍ତି। ଏଥର ନିବେଶକ କମ୍ପାନୀ ମାନଙ୍କୁ ବହୁତ ଖୁସି କରିବା ପାଇଁ ଯାଉଛନ୍ତି। ପୂର୍ବରୁ କିଛି ନିବେଶକକୁ ଟଙ୍କା ମିଳିଥିବା ବେଳେ ଆଉ କିଛି ନିବେଶକକୁ ଏବେ ମିଳିବ ସାହାରା ଟଙ୍କା। ନୂଆ ଲିଷ୍ଟ ଜାରି କରାଯାଇଥିବା ନେଇ ସୂଚନା ମଧ୍ୟ ମିଳିଛି। ସାହାରା ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ ମଧ୍ୟ ଚେକ୍ କରିପାରିବେ। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଯାଞ୍ଚ ମଧ୍ୟ କରିପାରିବେ। ଯଦି ଆପଣ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଲିଷ୍ଟ ତୁରନ୍ତ ଚେକ୍ କରିଦିଅନ୍ତୁ। ଖବର ଅନୁସାରେ 10 କୋଟି ସାହାରା ନିବେଶକଙ୍କ ପାଇଁ ଖୁସି ଖବର ଦେଉଛି ସାହାରା। ଏବେ କୁହାଯାଉଛି ଯେ 10 କୋଟି ଲୋକଙ୍କୁ ମିଳିବ ସାହାରା ଟଙ୍କା। ଯେଉଁମାନଙ୍କର ଟଙ୍କା ବୁଡ଼ି ଯାଇଥିଲା, ସେମାନେ ଏବେ ପାଇବେ, ଫେରି ପାଇବେ ତାଙ୍କର ଟଙ୍କା। ପୂର୍ବରୁ ଫେବୃଆରୀ ମାସରେ ମଧ୍ୟ 12,97,000 ହିତାଧିକାରୀଙ୍କୁ ଆକାଉଣ୍ଟକୁ ଯାଇସାରିଛି 2314 କୋଟି ଟଙ୍କା। ଏଥର ଏତେ ବଡ଼ ଆମାଉଣ୍ଟ ଯିବ, ଯାହାଫଳରେ ସମସ୍ତେ ନିଜର ଟଙ୍କା ମଧ୍ୟ କିଛି କିଛି ପାଇପାରିବେ। କେଦାରନାଥରେ ଅଣ ହିନ୍ଦୁକୁ ପ୍ରବେଶ ଉପରେ କଟକଣା ଜାରି ହେଉ, ଭାଜପା ବିଧାୟକ ମନ୍ତବ୍ୟକୁ ନେଇକି ବିବାଦ ହେଲା। ଏନେଇ କେଦାରନାଥରେ ଭାଜପା ବିଧାୟକ ଆଶା ନୋଟିଆଲ କହିଛନ୍ତି ଯେ କେତେକ ଅଣ ହିନ୍ଦୁ କେଦାରନାଥ ଧାମରେ ପବିତ୍ରତା ନଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି। ସେମାନେ ଏଠାରେ ମାଛ, ମାଂସ, ମଦ ଆଦି ପରସିବା ଲିପ୍ତରେ ଅଛନ୍ତି। ଫଳରେ କେଦାରନାଥ ଧାମର ଗରିମା ଓ ସମ୍ମାନକୁ କ୍ଷତି ପହଞ୍ଚୁଛି। ଏଭଳି ତତ୍ତ୍ୱକୁ ଚିହ୍ନଟ କରି କେଦାରନାଥ ମନ୍ଦିରରେ ସେମାନଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରିବା ବୋଲି ରାଜ୍ୟ ସରକାର ଯୋଜନା ମଧ୍ୟ କରିଛନ୍ତି, ଯାହାଫଳରେ ଅଣ ହିନ୍ଦୁ ଆଉ ଯିବ ନାହିଁ, ଆଉ କୌଣସି ପ୍ରକାର ସେଠି ଭୋଜି ଭାତ, ଚିକେନ ଭୋଜି ହେବ ନାହିଁ ବୋଲି କୁହାଯାଉଛି। ଖୁବଶୀଘ୍ର ଭୁବନେଶ୍ୱରରେ ସ୍ଥାପନ ହେବ ଜାତୀୟ ସ୍ତରର ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ସେଣ୍ଟର ଶାଖା। ଏନେଇକି ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସଂସ୍କୃତି ପର୍ଯ୍ୟଟକ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ 13 ମାର୍ଚ୍ଚରେ ନୂଆଦିଲ୍ଲୀରେ ସାକ୍ଷାତ କରିବା ଅବସରରେ ଏହି ଦାବିପତ୍ର କରିଥିଲେ। କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପରେ ଭୁବନେଶ୍ୱର ଏମପିକୁ ଆଶ୍ୱାସନା ଦେବା ସହିତ ଶୀଘ୍ର ଏହାର କାମ ଆରମ୍ଭ ବୋଲି ପ୍ରତିଶ୍ରୁତି ରଖିଛନ୍ତି। ଏହି ଅବସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 2024 ସେପ୍ଟେମ୍ବର 10 ତାରିଖରେ Branch of National Gallery of Modern Art ଭୁବନେଶ୍ୱରରେ ଏକ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି ବୋଲି ପ୍ରସ୍ତାବ ରଖିଥିଲେ। ପୂର୍ବରୁ ସେପ୍ଟେମ୍ବର 2024 ରାଜ୍ୟ ସରକାର ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଜାତୀୟ ସ୍ତରରେ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ଏକ ଶାଖା ପ୍ରତିଷ୍ଠା ନେଇ କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଶୀଘ୍ର ଚିଠି ଲେଖି ଦାବି ମଧ୍ୟ ଜଣାଇଛନ୍ତି। ଆଉ ଖୁବ୍ ଜଲ୍ଦି ଖୋଲିବା ପାଇଁ ଯାଉଛି ଏଥର ଏହି ଆର୍ଟ। 140 କୋଟି ମୋ ଭାରତୀୟ, 140 କୋଟି ମୋ ଶକ୍ତି, ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପୋଷ୍ଟକାର୍ଡରେ ତାଙ୍କ ପିଲାଦିନ, ହିମାଳୟରେ ବିତାଇଥିବା ସମୟ, ସାର୍ବଜନୀନ ଜୀବନରେ ଯାତ୍ରା ଏବଂ ଅନେକ ବିଶ୍ୱାସ ଉପରେ ଆଲୋଚନା କରାଯାଇଥିଲା। ଲେକ୍ସ ଫ୍ରିଡମ୍ୟାନଙ୍କ ସହିତ ପୋଷ୍ଟକାର୍ଡରେ ମୋଦି କହିଛନ୍ତି, ଯେତେବେଳେ ଆମେ ଶାନ୍ତି ବିଷୟରେ କଥା ହଉ, ବିଶ୍ୱ ଆମ କଥା ଶୁଣେ, କାରଣ ଭାରତ ଗୌତମ ବୁଦ୍ଧ, ମହାତ୍ମା ଗାନ୍ଧୀଙ୍କର ଭୂମି। ତେବେ ପ୍ରଧାନମନ୍ତ୍ରୀ ଆଲୋଚନାରେ ଭାରତ ସଂସ୍କୃତି, ଶାନ୍ତି, ବିଶ୍ୱ କୂଟନୀତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଯେତେବେଳେ ମୁଁ ବିଶ୍ୱ ନେତାମାନଙ୍କ ସହିତ ହାତ ମିଳାଏ, ତେବେ ମୋଦି ନୁହେଁ ବରଂ 1.4 ବିଲିୟନ ଭାରତୀୟ ଏପରି କୁହନ୍ତି। ମୋର ଶକ୍ତି ମୋ ନାମରେ ନୁହେଁ ବରଂ ଭାରତୀୟ କାଳଜୟୀ ସଂସ୍କୃତି ଏବଂ ଐତିହ୍ୟରେ ଅଛି ବୋଲି କହିଛନ୍ତି। 140 କୋଟି ମୋ ଭାରତୀୟ, ମୋ ଶକ୍ତି ବୋଲି କହିଛନ୍ତି। 3 ଘଣ୍ଟା ଧରି ଏହି ସାକ୍ଷାତକାର ଚାଲିଥିଲା। ଏହି ପୋଷ୍ଟକାର୍ଡରେ ମୋଦି ତାଙ୍କ ପିଲାଦିନ କଥା ମଧ୍ୟ ସେୟାର କରିଛନ୍ତି। ସେ କହିଛନ୍ତି, ଭଲ ଜୋତା ପିନ୍ଧିବାର ଅଭ୍ୟାସ ବ୍ୟକ୍ତି ଏବଂ ଅଭାବ ଅନୁପସ୍ଥିତ ଅନୁଭବ କରନ୍ତି। ସେ କେବେ ବି ଜୋତା ପିନ୍ଧି ନାହାନ୍ତି, ତେଣୁ ତାଙ୍କର ଗୁରୁତ୍ୱ ରୂପ ଜାଣିନାହାନ୍ତି। ଏହାର ଥିଲା ମୋର ପିଲାଦିନ।
ଓଡ଼ିଶାର ମୋଦି।
ଶ୍ରେଷ୍ଠ ପାଞ୍ଚଟି ପର୍ଯ୍ୟଟନ ସ୍ଥଳୀ। ଅନେକ ସୁନ୍ଦର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହା ପ୍ରକୃତି ଓ ସଂସ୍କୃତି, ଇତିହାସର ଅନ୍ୟାନ୍ୟ ସମ୍ମିଶ୍ରଣ ବୋଲି କୁହାଯାଉଛି। ନିମ୍ନରେ ଓଡ଼ିଶାର ଶ୍ରେଷ୍ଠ ପାଞ୍ଚଟି ପର୍ଯ୍ୟଟନ ସ୍ଥଳୀ ବାହାରିଛି। ପ୍ରଥମେ ହେଲା ପୁରୀ, ସେକେଣ୍ଡରେ କୋଣାର୍କ, ଥାର୍ଡରେ ଚିଲିକା, ପରେ ଭୁବନେଶ୍ୱର ଏବଂ ଶିମିଳିପାଳ। ଏହି ପାଞ୍ଚଟି ବହୁତ ସୁନ୍ଦର ଐତିହାସିକ ସ୍ଥଳୀ ବୋଲି କୁହାଯାଉଛି। ଇଭି ଗାଡ଼ିକି ନେଇକି ଆସିଲା ବଡ଼ ଅପଡେଟ୍। ଏଥର ରାଜ୍ୟରେ ପ୍ରତି ଗାଡ଼ିରେ, ପ୍ରତି ଘର ପିଛା ଇଭି ଗାଡ଼ି ମଧ୍ୟ ବାହାରୁଛି, ଯାହାଫଳରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଦ୍ୱାରା କରାଯାଇଥିବା ସବସିଡି ବଣ୍ଟନ ତଥ୍ୟରୁ ଜଣାପଡ଼ିଛି ଯେ ଓଡ଼ିଶାର ପଞ୍ଜୀକୃତ ଇଲେକ୍ଟ୍ରିକ୍ ଯାନ ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ପାଇଛି। ବଡ଼ମ୍ବା ବିଧାୟକ ବିଜୟ କୁମାର ବଳ ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ଏପର୍ଯ୍ୟନ୍ତ ପାଖାପାଖି 232 କୋଟି ଟଙ୍କା ସବସିଡି ରାଶି ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଏଭଳି ଇଲେକ୍ଟ୍ରିକ୍ ଯାନ ଉପରେ ମଧ୍ୟ 2021 ଅଧୀନରେ 1,22,578 ହିତାଧିକାରୀ ଲାଭ ମଧ୍ୟ ପାଇଛନ୍ତି। ଜେନା ଆହୁରି ମଧ୍ୟ ବିସ୍ତୃତରେ କହିଛନ୍ତି ଯେ ମାର୍ଚ୍ଚ 6, 2025 ସୁଦ୍ଧା ରାଜ୍ୟରେ 8581ଟି ଦୁଇ ଚକିଆ ଇଭି, 975 ତିନି ଚକିଆ ଏବଂ 854 ଚାରି ଚକିଆ ଏବଂ 73ଟି ବସ୍ ପଞ୍ଜୀକୃତ ହୋଇଛି, ଯାହାଫଳରେ ଇଭି ଦିନେ ଦିନେ ଆଗକୁ ମଧ୍ୟ କମିଲା। ରେଲୱେର ଏହି ଷ୍ଟକ୍ ମାର୍ଚ୍ଚ 20 ଭିତରେ ଶୀଘ୍ର କିଣି ନିଅନ୍ତୁ। ତେବେ କୁହାଯାଉଛି, ଆଇଆରଏଫସି ସେୟାର ଖବରରେ ଆସିଛି ଯେ କମ୍ପାନୀ ମାର୍ଚ୍ଚ 17, 2025 ବୋର୍ଡ ବୈଠକ ତାରିଖ ସ୍ଥିର କରିଛି, ଯେଉଁଠାରେ 2024-25 ଆର୍ଥିକ ବର୍ଷ ପାଇଁ ଦ୍ୱିତୀୟ ମଧ୍ୟକାଳୀନ ଲାଭାଂଶ ଉପରେ ନିଷ୍ପତ୍ତି ନିଆଯିବ। ଲାଭାଂଶର ରେକର୍ଡ ତାରିଖ ମାର୍ଚ୍ଚ 21, 2025 ରଖାଯାଇଛି। ଅର୍ଥାତ୍ ମାର୍ଚ୍ଚ 20, 2025 ସୁଦ୍ଧା ଆଇଆରଏଫସି ସେୟାର କିଣିଥିବା ନିବେଶକଙ୍କ ପାଇଁ ଲାଭାଂଶ ପାଇଁ ହକଦାର ହେବେ। ଆସନ୍ତୁ ଜାଣିବା ସେୟାର ସ୍ଥିତି କ'ଣ, ସେମାନଙ୍କର ଭବିଷ୍ୟତ କ'ଣ। ଚଳିତ ବର୍ଷ ଆଇଆରଏଫସି ସେୟାର ମୂଲ୍ୟ 20% ଅଧିକ ହ୍ରାସ ପାଇଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ସେୟାର ବଜାର ହ୍ରାସ ଯୋଗୁଁ ଏହାର ମଧ୍ୟ ହ୍ରାସ ଘଟିଛି। ଆଇଆରଏଫସି ସେୟାର ମୂଲ୍ୟ 52 ସପ୍ତାହରେ ସର୍ବୋଚ୍ଚ 49% ତଳେ କାରବାର କରୁଛି ବୋଲି କୁହାଯାଉଛି। ବଢି ଚାଲିଛି ସାଇବର ଠକଙ୍କ ଦୌରାତ୍ମ୍ୟ, ବର୍ଷକରେ ଲୁଟିଛନ୍ତି 3 ଗୁଣା ଅଧିକ। ତେବେ ବର୍ଷକରେ 3 ଗୁଣା ଅଧିକ ଲୁଟିଛନ୍ତି କେବଳ ଓଡ଼ିଶାରେ। ଓଡ଼ିଶାରେ ରୁଜୁ ହୋଇଥିବା ମାମଲା ମୁତାବକ 2023ରେ 47 କୋଟି ଟଙ୍କା ଠକେଇ ହୋଇଛି। 2024ରେ 3 ଗୁଣ ଅଧିକ ଟପିଯାଇଛି। ରାଜ୍ୟରେ ମୋଟ 153 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ କେବଳ 2024ରେ। ଖାଲି ସେତିକି ନୁହେଁ, ବର୍ଷକର ଅଭିଯୋଗକାରୀଙ୍କ 140% ବୃଦ୍ଧି ପାଇଛି। 2023ରେ 18,018 ଜଣ ଥିବାବେଳେ ଏବେ ଏତେ ସଂଖ୍ୟାରେ କେମିତି ଲୁଟୁଛନ୍ତି, ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ କୁହାଯାଉଛି ଯେ ଏଥର ଲୋକଙ୍କୁ ପାଖାପାଖି 153 କୋଟି ଟଙ୍କା ଲୁଟିଛନ୍ତି, ଯାହା ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି। ଟ୍ରେନରେ ପାନ, ଗୁଟକା, ମସଲା ସବୁ ବନ୍ଦ। ଏହି ରାଜ୍ୟରେ ବ୍ୟାନ୍ ହେଲା ଗୁଟକା, ପାନ ଛେପ ପକାଇଲେ 10,000 ଟଙ୍କା ଫାଇନ ବୋଲି ସରକାର ମଧ୍ୟ କହିଛନ୍ତି। ତେବେ କୁହାଯାଉଛି 1000ରୁ 10,000 ଟଙ୍କା ଫାଇନ ଲାଗିପାରେ। ଏହା ସହିତ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ତେବେ କେଉଁ ରାଜ୍ୟରେ ଲାଗୁ ହେଇଛି, ଆପଣମାନେ ଜାଣନ୍ତୁ। ତେବେ ଏହି ନିୟମ ଓଡ଼ିଶାରେ ଲାଗୁ ହେଇନି। ଉତ୍ତରପ୍ରଦେଶ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ନିର୍ଦ୍ଦେଶ ଅନୁସାରେ ଏହି ନିୟମ ପାଳନ କରିବା ପାଇଁ ବାଧ୍ୟ। ଯଦି ଏହି ନିୟମକୁ ନ ମାନିବ, ଜୋରିମାନା ଲଗାଯିବ। ତେବେ 1000ରୁ 10,000 ଟଙ୍କା ଫାଇନ ମଧ୍ୟ ଆଦାୟ କରାଯିବ। ବର୍ତ୍ତମାନ ଉତ୍ତରପ୍ରଦେଶ ବିଧାନସଭାରେ ଅଧିବେଶନ ଚାଲିଛି। ଏଭଳି ସ୍ଥିତିରେ ଗତ ମଙ୍ଗଳବାର ଦିନ ଉତ୍ତରପ୍ରଦେଶ ବିଧାନସଭାରେ କହିଛନ୍ତି ଯେ ପାନ ଖାଇ ବିଧାନସଭାକୁ ଆସି ଛେପ ପକାଇଲେ 1000 ଟଙ୍କା ଫାଇନ। ତା ସହିତ ମଧ୍ୟ ଟ୍ରେନରେ ଯଦି ଆପଣମାନେ ଯାଉଥିବେ, ପାନ, ଗୁଟକା, ମସଲା ଯଦି ଟ୍ରେନରେ ପକାଇବେ, ତାହେଲେ ଫାଇନ ମଧ୍ୟ ଲାଗିବ ବୋଲି ସୂଚନା ମିଳୁଛି। ସୁଭଦ୍ରାକୁ ନେଇକି ବଡ଼ ଅପଡେଟ୍। ଏଥର ଗ୍ରାହକମାନେ ବା ମହିଳାମାନେ ପାଇବେ 15,000 ଟଙ୍କା। ତେବେ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇନଥିଲେ, ସେମାନଙ୍କୁ ରାଜ୍ୟ ସରକାର ଏକାଥରେ ଦୁଇଟି କିସ୍ତି 10,000 ଟଙ୍କା ଦେଇଛନ୍ତି। ସେହିପରି ଯେଉଁମାନେ ଏବେ ଆବେଦନ କରିବେ, ସେମାନେ ଏକା ସାଙ୍ଗରେ ତିନୋଟି କିସ୍ତି ପାଇବେ। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ଦୁଇ ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ଖାତାକୁ ଯାଇଥିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି। ତେବେ ତୃତୀୟ କିସ୍ତି କେଉଁଠାରେ ଦିଆଯିବ, ସ୍ପଷ୍ଟ ମଧ୍ୟ ହୋଇନାହିଁ। ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ ଏବଂ ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନେ 15,000 ଟଙ୍କା ପାଇବେ ବା ତିନୋଟି କିସ୍ତି ପାଇବେ। ମାର୍ଚ୍ଚ 31 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନା ଆବେଦନକାରୀ ଶେଷ ତାରିଖ। ଡୋର ଟୁ ଡୋର, 1 to 1 ଯାଇ ସର୍ଭେ କରିବେ ଅଧିକାରୀ। ଫିଲ୍ଡ ଭେରିଫିକେସନ ରହିଯିବ ଏବଂ ରକ୍ଷାବନ୍ଧନରେ ଏକା ସାଙ୍ଗରେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏକାଥରକେ ସୁଭଦ୍ରାର ତିନୋଟି କିସ୍ତି ପାଇବେ। ତେବେ ମହିଳାକୁ ସ୍ୱାବଲମ୍ବୀ କରିବା ଦିଗରେ ସରକାର ଆଣୁଛନ୍ତି ଏଭଳି ଯୋଜନା। 9 ମାସରେ ଯୋଡ଼ି ହେଇଛନ୍ତି ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳା, ଯାହା ସବୁଠାରୁ ଇତିହାସ ସୃଷ୍ଟି କରିଛି ବୋଲି ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଆଉ ଗୋଟେ କଥା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମହିଳାଙ୍କୁ ଦୁଷ୍କର୍ମ, ସ୍ୱାମୀକୁ ନିଶା ଖୁଆଇ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି ବା ସ୍ତ୍ରୀକୁ ଦୁଷ୍କର୍ମ କରାଯାଇଛି। କୁକର୍ମ କରି ଫେରିଯାଇଛି ଅଭିଯୁକ୍ତ। ତେବେ କୁହାଯାଉଛି, ଏଭଳି ଘଟଣା ଘଟିଛି ଜଳେଶ୍ୱର ଥାନା ବଡ଼ସାହି ବାଲିଆପାଳ ଗ୍ରାମରେ। ଶନିବାର ଦିନ ବଡ଼ସାହି ବାଲିଆପାଳ ଜଣେ ଗ୍ରାମ ସମ୍ପର୍କୀୟ କାକା ବା କାଳିଆ ସାହୁ ସିଙ୍ଗଲା ବଜାରରୁ ଆଧାର କାର୍ଡ ସଂଶୋଧନ କରିବା ପାଇଁ ତା ସ୍ୱାମୀକୁ ନେଇଯାଇଥିଲା। ସ୍ୱାମୀ ନା ପ୍ରଭାକର ଜେନା। ଆଉ ଫେରିବା ସମୟରେ ସନ୍ଧ୍ୟାର ସୁଯୋଗ ପାଇ ପ୍ରଭାକରକୁ ମଦ ପିଆଇ ନିଶାସକ୍ତ କରାଇଥିଲା। ଆଉ ପ୍ରଭାକର ସ୍ତ୍ରୀକୁ ନେଇ ଏକା ସାଙ୍ଗରେ ଯାଇଥିଲା। ଗୋଟେ ଅନ୍ଧାରିଆ ରାସ୍ତାକୁ ନେଇ ସେହି ସମୟରେ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ ମଧ୍ୟ କରୁଥିଲା। ତେବେ ଖବର ପରେ ଗ୍ରାମବାସୀମାନେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ମାତ୍ର ପୋଲିସ ସମ୍ପର୍କିତ ଘଟଣା ଜାଣିବା ପରେ ଅଭିଯୁକ୍ତ ଗିରଫ କରିଛି ଏବଂ ଅଭିଯୁକ୍ତ କହିଛି ଯେ ସବୁ କଥା ମାନିଛି। ଶେଷରେ ସ୍ୱାମୀକୁ ମଦ ପିଆଇ ସ୍ତ୍ରୀ ସହିତ ସମ୍ପର୍କ ରଖୁଥିଲା। ତେବେ ଏବେ ଖରା ଦିନରେ ନନଷ୍ଟପ୍ ଏସି ଲାଗୁଛି ଲୋକଙ୍କ ଘରେ। ଏଭଳି ମଧ୍ୟ ଘଟଣା ଘଟିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିକାଲି ସହରାଞ୍ଚଳରେ ଏସି ନନଷ୍ଟପ୍ ଲାଗୁଛି। ଗରମରୁ ରକ୍ଷା ପାଇଁ ଲୋକମାନେ ଦିନ ରାତି ଏସି ଅନ୍ କରୁଛନ୍ତି। କିନ୍ତୁ ଏସି ଛୋଟ ଭୁଲ ପାଇଁ ଜୀବନ ମଧ୍ୟ ଚାଲିଯାଉଛି। ନିକଟରେ ଦିଲ୍ଲୀରେ ଏସି ବ୍ଲାଷ୍ଟ ଯୋଗୁରୁ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏପରିକି ପରିସ୍ଥିତିରେ କିଭଳି କରାଯିବ, ସେ ନେଇକି ଚିନ୍ତା ମଧ୍ୟ ବଢ଼ାଇଛି। ଏହି ଘଟଣାଟି କୃଷ୍ଣନଗର ଅଞ୍ଚଳର ଏସି ମରାମତି ଦୋକାନରେ ଘଟିଛି। କେଉଁ ଭୁଲ ଯୋଗୁଁ ଏସିରେ ନିଆଁ ଲାଗିଲା, ତାହା ମଧ୍ୟ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ତେବେ କୁହାଯାଉଛି ଯେ ଏୟାର କଣ୍ଡିସନ ବ୍ୟବହାର କରିବା ସମୟରେ କେଉଁ ଜିନିଷକୁ ରଖିବା, ମାସ ମାସ ଧରି ଏୟାର ଏସି ଚାଲୁଥିବ, ଚାଲୁ କରିବା ପୂର୍ବରୁ ଆପଣମାନେ ସତର୍କତା ଅବଲମ୍ବନ କରିବା ଦରକାର। ତେବେ ଏସି ମରାମତି ଦୋକାନରେ ଆଶ୍ଚର୍ଯ୍ୟଜନକ ବିସ୍ଫୋରଣ ହୋଇଛି, ଯେଉଁଥିରେ ଲାଲମୋଲ ଜଣେ ବ୍ୟକ୍ତି ଦିନ ରାତି ଏସି ଲଗାଉଥିଲେ। ଭିଡ଼ିଓଟି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ତେବେ ଏ ଘଟଣା ପ୍ରଥମ ଥର ନୁହେଁ। ଏସି କମ୍ପ୍ରେସର ଅତ୍ୟଧିକ ଗରମ ହେବା ଯୋଗୁଁ ବ୍ଲାଷ୍ଟ ହୁଏ, ଯାହାଫଳରେ ମଧ୍ୟ ଜୀବନ ମଧ୍ୟ ଚାଲିଯାଏ। ବିଧାନସଭାରେ ରାଗିଗଲେ ମୁଖ୍ୟମନ୍ତ୍ରୀ, କହିଲେ ନକଲି ସାମ୍ବାଦିକକୁ ଉଲଗ୍ନ କରି ପିଟିବି, ନନଷ୍ଟପ୍ ପିଟିବି। ନିଜକୁ ସାମ୍ବାଦିକ ପରିଚୟ ଦେଇ ଜନପ୍ରତିନିଧି ବିରୋଧରେ ଆପତ୍ତିଜନକ ବିଷୟବସ୍ତୁ ପୋଷ୍ଟ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ କହିଥିଲେ, ଏପରି ଲୋକଙ୍କୁ ସାର୍ବଜନୀନ ଭାବେ ଲଜ୍ଜିତ କରାଯିବ। ବିଧାନସଭାରେ ଏହା ମଧ୍ୟ କହିଥିଲେ, ସମାଲୋଚନା ଗ୍ରହଣୀୟ ଏବଂ ପରିବାର ସଦସ୍ୟକୁ ଟାର୍ଗେଟ କରିବା ଅନୁପଯୁକ୍ତ। ଦୁଇ ମହିଳା ସାମ୍ବାଦିକ ଗିରଫଦାରୀ ସମ୍ପର୍କରେ ରେବନ୍ତ ରେଡ୍ଡୀଙ୍କ ସୋସିଆଲ ମିଡିଆରେ ସେମାନଙ୍କର ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ସେ ପ୍ରଶ୍ନ କରିଥିଲେ, ଆମେ ସାର୍ବଜନୀନ ଜୀବନରେ ଅଛୁ, ପରିବାରକୁ କାହିଁକି ଟାର୍ଗେଟ କରାଯାଉଛି? ଏ ପର୍ଯ୍ୟନ୍ତ ସାମ୍ବାଦିକର ଅବତରଣ ପରେ ଅପମାନଜନକ ବିଷୟବସ୍ତୁ ପ୍ରସାରଣ କରୁଛନ୍ତି, କିନ୍ତୁ ସେମାନେ ସବୁ ନକଲି ସାମ୍ବାଦିକ। ଏପଟେ ମୁଖ୍ୟମନ୍ତ୍ରୀ ରେଡ୍ଡି କହିଛନ୍ତି, ଯୋଉମାନେ ନକଲି ସାମ୍ବାଦିକ ବାହାରିବେ, ତାଙ୍କୁ ନନଷ୍ଟପ୍ ପିଟା ହେବ।
ସୁନିତା ୱିଲିୟମ୍ସଙ୍କ ପାଇଁ ବଡ଼ ଖୁସି
ଖବର। ତେବେ କୁହାଯାଉଛି, ସ୍ପେସ୍ ଏକ୍ସ ଟିମ୍ ପହଞ୍ଚିଲା, ଖୁବ୍ ଶୀଘ୍ର ଫେରିବେ ପୃଥିବୀକୁ ସୁନିତା। 9 ମାସ ଧରି ପୃଥିବୀ ପୃଷ୍ଠକୁ ଫେରିବେ ଏବେ ସୁନିତା ୱିଲିୟମ୍ସ ଆଉ ତାଙ୍କ ସହଯୋଗୀ। ଏଥିପାଇଁ ସ୍ପେସ୍ ଏକ୍ସ ପକ୍ଷରୁ ଲଞ୍ଚ କରାଯାଇଥିବା ମିଶନକୁ ବଡ଼ ସଫଳତା ମିଳିଛି। ମହାକାଶ ଷ୍ଟେସନରେ ସୁନିତାଙ୍କ ପାଖରେ ପହଞ୍ଚି ସାରିଛି ମହାକାଶ ଯାନ। ମହାକାଶ ଯାନର ଡକିଂ ଅନଡକିଂ ପ୍ରକ୍ରିୟା ଶେଷ ହୋଇଛି। ଏହି ପ୍ରକ୍ରିୟାରେ ମହାକାଶ ଯାତ୍ରୀ ସୁନିତା ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲିୟମସକୁ ମହାକାଶରୁ ଏବେ ସ୍ଥାନାନ୍ତରିତ ପୃଥିବୀ କରାଯିବ। 9 ମାସ ଧରି ସେମାନେ ମହାକାଶରେ ଥିଲେ, ଯାହା ସବୁଠାରୁ ଚ୍ୟାଲେଞ୍ଜର ବିଷୟ ମଧ୍ୟ, ଯାହାର ଭିଡ଼ିଓ ଏବେ ସେୟାର କରିଛି ନାସା। ସ୍ପେସ୍ ଏକ୍ସ ପକ୍ଷରୁ ଟ୍ୱିଟ୍ କରି ମହାଶୂନ୍ୟରେ ଡକିଂ ଅନଡକିଂ ପ୍ରକ୍ରିୟାରେ ଭିଡ଼ିଓ ମଧ୍ୟ ସେୟାର ହୋଇଛି। ବୋଇଂ ଷ୍ଟାରଲାଇନର ଯାନ୍ତ୍ରିକ ତ୍ରୁଟି କାରଣରୁ ମହାକାଶରେ ଫସି ରହିଥିଲେ 9 ମାସ ଧରିକି ସୁନିତା ଓ ତାଙ୍କ ସହଯୋଗୀ। ଏବେ ନାସା ପକ୍ଷରୁ ମଧ୍ୟ ସ୍ପେସ୍ ଏକ୍ସରେ ଫାଲକନ 9 ରକେଟର ଗୁରୁବାର ଦିନ କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଛି। ତେବେ 19 ତାରିଖ ସୁଦ୍ଧା ସୁନିତା ପୃଥିବୀ ପୃଷ୍ଠକୁ ଫେରିବେ ବୋଲି ସୂଚନା ମିଳୁଛି, ଯାହା ସବୁଠାରୁ ବଡ଼ କଥା। ଆସିବେ ଅମିତ ଶାହା। ତେବେ ଅମିତ ଶାହା ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ, 2 ଦିନ ଗସ୍ତରେ ରହିବେ କେନ୍ଦ୍ର ମନ୍ତ୍ରୀ। ତେବେ ଏପଟେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 22, 23 ତାରିଖ 2 ଦିନ ଓଡ଼ିଶାରେ ରହିବେ। ଏନେକି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। 22 ତାରିଖରେ ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଥିବା ବେଳେ 23 ତାରିଖରେ ଭୁବନେଶ୍ୱର, ପୁରୀରେ ଗୃହମନ୍ତ୍ରୀ କାର୍ଯ୍ୟକ୍ରମ ରହିଛି। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଆଜି ସମ୍ବଲପୁର ବିଜେପିର ପ୍ରସ୍ତୁତି ବୈଠକ ହୋଇଛି। ବୈଠକରେ ପାଞ୍ଚ ଜଣ ଲୋକସଭା ମଣ୍ଡଳୀର ସଭାପତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ଏବଂ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଏମିତି ସବୁ ସାମିଲ ଥିଲେ ବୋଲି କୁହାଯାଉଛି।
ମହିଳାଙ୍କ ପାଇଁ ଖୁସି ଖବର, ଏଥର ଏସ୍ଏଚଜି ମହିଳାଙ୍କ ଋଣର ସୁଧ ଫେରାଇବେ ମୁଖ୍ୟମନ୍ତ୍ରୀ। ତେବେ କୁହାଯାଉଛି, ମହିଳାକୁ ସ୍ୱାବଲମ୍ବୀ କରିବା ଦିଗରେ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି। ଏବେ କୁହାଯାଉଛି ଯେ ଭାରତରେ ଲକ୍ଷପତି ଦିଦି ଯୋଜନା ମଧ୍ୟ ଚାଲିଛି, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଲକ୍ଷପତି ଦିଦି ଯୋଜନା ଷ୍ଟାର୍ଟ ହୋଇଛି, ଯାହାଫଳରେ ଏବେ କୁହାଯାଉଛି ଯେ 2 ବର୍ଷ ଭିତରେ 25 ଲକ୍ଷ ଲକ୍ଷପତି ଦିଦି ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକ୍ଷପତି ଦିଦି 25 ଲକ୍ଷ ବାହାରିବେ 2 ବର୍ଷ ଭିତରେ। ଏବେ ପାଖାପାଖି ଗୋଟିଏ ସୁଭଦ୍ରା ଶକ୍ତି ମେଳାରେ ଜଣାପଡୁଛି 4 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଛନ୍ତି। ତାଙ୍କୁ ମଧ୍ୟ ବହୁତ ମାନେ କଂଗ୍ରାଚୁଲେସନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍, ଏଥର ଭତ୍ତା ଟଙ୍କା 3500 ମିଳିବ। ଯୋଉ ଭତ୍ତା ଟଙ୍କା 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ ମିଳିବ ବୋଲି, ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇନି। କିନ୍ତୁ 3000 ଟଙ୍କା, 3500 ଟଙ୍କା କେବଳ 80 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀ ଦିବ୍ୟାଙ୍ଗ ମାନଙ୍କୁ ମିଳିବ କୁହାଯାଉଛି। କିଛି ଦିବ୍ୟାଙ୍ଗ ଏବଂ କିଛି 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ଥାଇକି ମଧ୍ୟ ତାଙ୍କୁ ମିଳୁନଥିଲା। ଏବେ ଘର ଘର ବୁଲି ସର୍ଭେ ହେବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଭତ୍ତା ଟଙ୍କା ମିଳିବ। ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା, ଏ ନେଇକି ମଧ୍ୟ ବଡ଼ ଘୋଷଣା। ତେବେ କୁହାଯାଉଛି ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ତା ସହିତ ରଥଯାତ୍ରାକୁ ଦୃଷ୍ଟିରେ ରଖି ସରକାର ଏବେ ଏଆଇ କ୍ୟାମେରା ଲଗେଇଛନ୍ତି, ଯାହାଫଳରେ ଭିଡ଼ ନିୟନ୍ତ୍ରଣ ପାଇଁକି ଏହି କ୍ୟାମେରା ମଧ୍ୟ ଲଗାଯାଇଛି। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମହିଳାଙ୍କ ପାଇଁ ଅଲଗା, ପୁରୁଷଙ୍କ ପାଇଁ ମଧ୍ୟ କିଛି ଅଲଗା ବ୍ୟବସ୍ଥା ମଧ୍ୟ ହେବ ବୋଲି କୁହାଯାଉଛି। ଏକା ସାଙ୍ଗରେ ଭିଡ଼ ନ କରିବା ପାଇଁ ସରକାର ଅନୁରୋଧ ମଧ୍ୟ କରିଛନ୍ତି, ଯାହାଫଳରେ ଠେଲା ଫେଲା ପରିସ୍ଥିତି ସୃଷ୍ଟି ହେବ। ଏ ନେଇକି ମଧ୍ୟ 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହେବେ ବୋଲି ମଧ୍ୟ ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରଥଯାତ୍ରାରେ କିଭଳି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ, ଯାହାଫଳରେ ବିଶ୍ୱ ଶାନ୍ତି, ରଥଯାତ୍ରା ଯେମିତି ଶାନ୍ତିରେ ହଉ ବୋଲି କୁହାଯାଇଛି। ତେବେ ଆଉ ଗୋଟିଏ ମଧ୍ୟ ବଡ଼ ଘୋଷଣା, ଦିଲ୍ଲୀ ସରକାର କହିଛନ୍ତି ଯେ ଏଥର 15 ବର୍ଷର ଗାଡ଼ିମାନଙ୍କୁ ପେଟ୍ରୋଲ ଡିଜେଲ ମନା, 15 ବର୍ଷ ପୁରୁଣା ଗାଡ଼ି ଚାଲିବ ନାହିଁ। ଦିଲ୍ଲୀରେ ପ୍ରଦୂଷିତ ହୋଇଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ତା ସହିତ ମଧ୍ୟ ମହିଳା ସମୃଦ୍ଧି ଯୋଜନାରେ 25 ଟଙ୍କା ମାଗଣା ଦୁଇଟି ଗ୍ୟାସ୍ ମିଳିବ ବୋଲି ସୂଚନା ମିଳିଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।